ବାବୁ, ଆସବାବପତ୍ର ନେଇଛନ୍ତି ନା?
Why you stupid?
ଇସ୍ ମାର ଡାଲା ରେ। ହଇଓ ବାବୁ, ଟଙ୍କାଟେ ହେଇଛ, ଯାତ୍ରା ପାର୍ଟି ହିରୋ ପରି ଦେଖାଯାଉଛ। ଯଦି ଚାକିରି ବାକିରି କୋଉଠି ମିଳୁନି, ତାହେଲେ ଯାଉନ ମୋ ଯାତ୍ରା ପାର୍ଟିରେ ହିରୋ ରୋଲ କରିବ। ମୁଁ ଶୁଣିଛି ସେଠି କାଳେ ବୁଢା ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳେ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଏଇ ଶୁଣ, ତମ ନାଁ ସୋନା ନା?
ସୋନା? ଓ, ବୁଝିଲି ବୁଝିଲି, ନିଶାଟା ଆଜି ଛାଡ଼ିନି ବୋଧେ।
ନାଇଁ, ସେମିତି କିଛି ନାହିଁ, ମୁଁ ଏକଦମ ଠିକ ଅଛି। ଆଚ୍ଛା, ଯଦି ତମେ ସୋନା ନୁହଁ, ତାହେଲେ ତମେ କିଏ?
ଜାଣିଛି, ପୁଅମାନେ ନିଶା ଖାଇସାରିଲା ପରେ ତାଙ୍କୁ ସବୁ ଝିଅମାନେ ପ୍ରେମିକା ପ୍ରେମିକା ଲାଗନ୍ତି। ଆଚ୍ଛା, ସତ କହିଲେ ବାବୁ, ଆପଣ ପ୍ରେମରେ ଫେଲୁଅର ହେଇଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
ୟେସ୍। ଆରେ ନୋ ନୋ।
ଯଦି ନୁହେଁ ତାହେଲେ ଠିକ ଅଛି, ଆଉ ଯଦି ଆପଣ ମତେ ମିଛ କଥା କହୁଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ ବାବୁ, ନିଶା ଖାଇଲେ କାହାକୁ କେବେ ଭୁଲି ହୁଏନି, କି ନିଶା ଖାଇ ବାଟରୁ ଅବାଟକୁ ଚାଲିଗଲେ ଚାଲି ଯାଇଥିବା ମଣିଷ ଆଉ ଥରେ ଫେରି ଆସେନି।
ତାହେଲେ ତମେ କିଏ?
ବାବୁ, ପୁରୁଣା ପ୍ରେମକୁ ଫେରେଇ ଆଣିବା ପାଇଁ ନିଶା ନୁହେଁ, ତପସ୍ୟା ଦରକାର ବାବୁ, ତପସ୍ୟା।
ଏ ଶୁଣ, ଆରେ ଶୁଣ, ଆରେ ନା ନା, ଇଏ ମୋ ସୋନା ନୁହେଁ। ଇଏ ମୋ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ସେ କଣ ତା ରୁଦ୍ରକୁ ଚିହ୍ନି ପାରିନଥାନ୍ତା? ସେ କଣ ତାର 5 ବର୍ଷର ଭଲ ପାଇବାକୁ ଆଜି ଚିହ୍ନି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା? ହେଲେ ଏଇ ଝିଅ ତ କଥାରେ କଥାରେ ଠିକ ସେଇ କଥା କହୁଛି।
ଇସ୍।
କଥା ମୋ ସୋନା କହେ।
ମରିଗଲା ରେ।
ଏ ସୋନା ଚେହେରାକୁ ତମେ ସେଇ ପାଉଁଜିର ସ୍ୱରରେ ମତୁଆଲା କରିଦେଲ। ଆରେ ଆସ ସୋନା, ଆସ, ଏଇ ଛାଇ ଆଲୁଅର ଖେଳ ଭିତରୁ ତମେ ମତେ ମୁକ୍ତି ଦିଅ।